କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ କନ୍ତପହଁରା ନିକଟରେ ବୋମା ମାଡ଼। କନ୍ତପହଁରା ନିକଟରେ ଚାଲିଥିବା ଏନ୍ଏଚ୍ଏଆଇର ରାସ୍ତା କାମ ପାଇଁ ହୋଇଥିବା ଅସ୍ଥାୟୀ କ୍ୟାମ୍ପ ଉପରକୁ ବୋମା ମାଡ଼ ହୋଇଛି। ଲଗାତାର 4ଟି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଙ୍କୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଚଳାଇଛି। ଏନ୍ଏଚ୍ଏଆଇର ଅସ୍ଥାୟୀ କ୍ୟାମ୍ପ ପରିସରରୁ 4ଟି ଅଫୁଟା ବୋମା ଉଦ୍ଧାର କରାଯାଇଛି। ଅନନ୍ତ ପଟ୍ଟନାୟକ ବାଙ୍କୀରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅନନ୍ତ, ବୋମା ମାଡ଼ କିଏ କଲା, ଉଦ୍ଦେଶ୍ୟ କ'ଣ ଏବଂ କୋଉଥିପାଇଁ କରାଯାଇଥାଇପାରେ, କ'ଣ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ?
ନିହାତି ରୂପେ ପ୍ରିୟରଞ୍ଜନ, ଯଦି ଆମେ କହିବା ବାଙ୍କୀ ଥାନା ଅନ୍ତର୍ଗତ କନ୍ତପହଁରା ନିକଟରେ ଗୋଟେ ଆମର ଏନ୍ଏଚ୍ଏଆଇର କାର୍ଯ୍ୟ, ରାସ୍ତା କାର୍ଯ୍ୟ ଚାଲିଛି। ଆଉ ରାସ୍ତା କାର୍ଯ୍ୟର ଯେଉଁ ଅଛି ଅସ୍ଥାୟୀ ଟେଣ୍ଟ ଯେଉଁ ପଡ଼ିଛି, ସେ ଅସ୍ଥାୟୀ ଜାଗାରେ 4ଟି ବୋମା ମାଡ଼ ହେଇଛି ଆଉ 5ଟି ବୋମା ଜୀବନ୍ତ ଉଦ୍ଧାର ହେଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ କେଉଁ କାରଣ ନେଇକି ବୋମା ମାଡ଼ ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବାଙ୍କୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି। ଯଦି ଆମେ କହିବା କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଆଉ କାହିଁକି ସେ ବୋମା ମାଡ଼ କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ମଧ୍ୟ ବାଙ୍କୀ ପୋଲିସ ଛାନଭିନ ଆରମ୍ଭ କରିଛନ୍ତି। ଆମ ସହିତ ବାଙ୍କୀ ଏସ୍ଡିପିଓ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କହିବେ ସାର୍, ଯେଉଁ ବୋମା ମାଡ଼ ହେଇଛି ଏ ଜାଗାରେ ଆଉ କେମିତି କ'ଣ?
କାଲି କମ୍ପ୍ଲେନ୍ ହେଇଥିଲା ରାତିରେ ଗୋଟେ ବେଳକୁ ତାଙ୍କର ବୋମା ମାଡ଼ ହେଇଛି ବୋଲି, 4ଟା ଖଣ୍ଡେ ଫୁଟିଛି ବୋଲି ସେମାନେ କମ୍ପ୍ଲେନ୍ କରିଥିଲେ। ଆଉ ଭେରିଫାଇ କଲା ପରେ ଦେଖିଲେ ଯେ ଆଉ 5ଟା ଖଣ୍ଡେ ବୋମା ଫୁଟିନି। ସେ ଅନୁସାରେ କମ୍ପ୍ଲେନ୍ ହେଇଥିଲା। ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଇନଭେଷ୍ଟିଗେସନ୍ ଆମର ଟିମ୍, ଆମର ସାଇଣ୍ଟିଫିକ୍ ଟିମ୍, ବମ୍ ସ୍କ୍ୱାଡ୍ ସମସ୍ତେ ଆସିକି ତଦନ୍ତ କରୁଛନ୍ତି।
କୋଉ କାରଣ ପାଇଁ ହେଇଛି, କେମିତି?
ଜଣାପଡ଼ିନି କିଛି, ତଦନ୍ତ କରି ଜଣାପଡ଼ିବ।
ତେବେ ନିହାତି ରୂପେ ପ୍ରିୟରଞ୍ଜନ, ଯଦି କହିବା ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ତଦନ୍ତ ଏବେ ଚାଲିଛି, ତଦନ୍ତ ବିଷୟରେ ଅଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଛାନଭିନ ଆରମ୍ଭ କରିଛନ୍ତି। ଯଦି ଆମେ କହିବା ଏନ୍ଏଚ୍ଆଇର ଯେଉଁ କାର୍ଯ୍ୟ ଏଠି ଚାଲିଛି, ଯେଉଁ ଅସ୍ଥାୟୀ ଟେଣ୍ଟ ଅଛି, ଅସ୍ଥାୟୀ ଯେଉଁ ସେଠି କଣ୍ଟେନର ଅଛି, କଣ୍ଟେନରକୁ ମଧ୍ୟ ବୋମା ମାଡ଼ ହେଇଛି। 4ଟି ବୋମା ମାଡ଼ କରାହେଇଛି ଆଉ ବାକି 5ଟି ଅସ୍ଥାୟୀ ଯେଉଁ 5ଟି ଯେଉଁ ଅଛି ଅଫୁଟା ବୋମା ମଧ୍ୟ ଜବତ ହେଇଛି। ଘଟଣାସ୍ଥଳରେ ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର, ସାଇଣ୍ଟିଫିକ୍ ଟିମ୍ ଛାନଭିନ ଆରମ୍ଭ କରିଛନ୍ତି।
ବିଲକୁଲ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ କିଏ କାହିଁକି ବୋମା ମାଡ଼ କଲା, ପୋଲିସ ମଧ୍ୟ ଏ ଦିଗରେ ଛାନଭିନ ଆରମ୍ଭ କରିଛି।
କିଛି ବି ମଧ୍ୟ ଭିଜୁଆଲ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଏଠି ନିହାତି ରୂପେ ପ୍ରିୟରଞ୍ଜନ ଏଇ ଯୋଉ।
ବହୁତ ବହୁତ ଧନ୍ୟବାଦ ଅନନ୍ତ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।